ବହୁତ ସୁନ୍ଦର ମୂର୍ତ୍ତି ମାନେ ଅଛି। କେତେ କେତେ ପ୍ରାଇସ୍ ଇନୁ କହୁଛନ୍ ଯେ। ये मूर्तियों का प्राइस कैसे है, क्या क्या है?
50 का है, 100 का है, 200 का है, 500 का है, 3000, 5000, 5000, 2000।
जो बड़े वाले हैं?
ये देखिए, ये 500, 1500, 1000, 1000, 1000, 700, 700, 700 और इधर में 2000, 2000। बोलो कौन सा पैक कर?
ବଢ଼ିଆ ଜିନିଷଟେ ଦେଖବାର୍କେ ମିଳିଲା। ଏଇଟା ହଉଛେ ଗୋଟେ ପିତ୍ତଲର ଆମର ଖୁରି ଟାଇପ୍ର କଂସା, ଯେନ୍ଥିରେ କି ଚାରଣ ହଉଛେ ଏଇ ଲକଡ଼ିକେ ଏଥି କିନ୍ଦ୍ରାଲେ ଜଷ୍ଟ ମୁଇଁ ଦେଖାଉଛେ କିନ୍ଦ୍ରେଇକିରି। ଆଚ୍ଛା, ଏଇଟା ବୁଦ୍ଧ ଗୟାରେ ଆଉ ଗୋଟେ ଏଇଟା ବୁଦ୍ଧିଷ୍ଟ ମାନଙ୍କର ଗୋଟେ ମନେଷ୍ଟ୍ରି ଅଛି ଏଇ ଜାଗାରେ। ବୁଦ୍ଧ ଗୟାର ଯେନ୍ ବୁଦ୍ଧ ମନ୍ଦିରଟା ତ ଦେଖିକିରି ଆସିଲା, ଆଉ ଗୋଟେ ଏଇଟା ବୁଦ୍ଧିଷ୍ଟ ମାନଙ୍କର ଗୋଟେ ମନେଷ୍ଟ୍ରି ଅଛି ଏଇ ଜାଗାରେ, ସେଟା ବି ସେ ଫଟୋ ବାଲା କହିଲା ଏଇଟା ବି ଦେଖବାର ଜାଗା। ଏଇଟା ତାଙ୍କର ବୁଦ୍ଧ ମାନଙ୍କର ଷ୍ଟାଇଲରେ ବିଲ୍ଡିଂଟା ତିଆରି ହେଇଛେ। ଆଚ୍ଛା, ହେ ଯେନ୍ ଗୋଟେ ମନେଷ୍ଟ୍ରି ଇହାଦେ ଦେଖଲା, ତାର ଠିକ୍ ସାଇଡ଼୍ରେ ଏଇଟା ଗୋଟେ ଆର୍ ଗୋଟେ ଏଟାକେ ବୋଲା ଯାଉଛେ, ଏଇଟା ଇନ ଲେଖା ହେଇଛେ ଦାଇଜକ୍ୟ ବୁଦ୍ଧ ମନ୍ଦିର। ବୋଲେ ଏଇଟା ବି ଦେଖମା, ବହୁତ ସୁନ୍ଦର ଜାଗାଟେ ହେଇଛେ।
फिर जाओ। अरे तो भाई पूरा।
ଏଇଟା ଗୋଟେ ଷ୍ଟାଚୁଟେ ଅଛି ଏଇ ଜାଗାରେ, ଏଇଟା ବୋଧ ହୁଏ ଦାଇଜକ୍ୟ ଏ। ଏଥିରେ ଜଷ୍ଟ ସାଇଡ଼୍ରେ ଏଇ ଷ୍ଟାଚୁଟା ଅଛି। ଉପରକେ ଚଢ଼ମା ଯାଉଁ, ଉପରଟା ବି ଭଲ ତିଆରି ହେଇଥିବା, ଭିତରେ ଯାହା ବାହାରୁ ଜଣା ପଡୁଛେ। ଆହା, ତାଙ୍କର ନାଁ ଏଇ ଜାଗାରେ ଲେଖା ହେଇଛେ ନାମ ମ୍ୟୋ ହୋ ରେଙ୍ଗେ କ୍ୟୋ, ନାମ you ମ୍ୟୋ ହୋ ରେଙ୍ଗେ କ୍ୟୋ। ଗୋଲ୍ଡେନ କଲରର ମୂର୍ତ୍ତି ମାନେ ବହୁତ ସୁନ୍ଦର ରଖା ହେଇଛେ ଏଇ ଜାଗାରେ। ମଝି ବୁଦ୍ଧର ମୂର୍ତ୍ତି ଅଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବୁଦ୍ଧର ଆମର ବହୁତ ବଡ଼ ବିଶାଳକାୟ ମୂର୍ତ୍ତି ଗୋଟେ ଏଇଟା ଅଛି। ଏଇଟା ବି ଆମର ବୋଧ ଗୟାରେ। ଇନୁ ତିନି ଚାରିଟା ଜାଗା, ଗୋଟେ ଜାଗାରେ ଏଇ ବୋଧ ଗୟାରେ ତାର ମାନେ ଚାରି ପାଞ୍ଚଟା ଜାଗା ବଡ଼ ବଡ଼ ଜାଗା ମାନେ ଦେଖବାରଟା ଅଛି। ହଁ, ବହୁତ ସୁନ୍ଦର ଚାରିଆଡ଼େ ମୂର୍ତ୍ତି ମାନେ ବି ଅଛେ। ଆଉ ମଝି ଏଇଟା ଗୋଟେ ବହୁତ ବଡ଼ ବିଶାଳକାୟ ମୂର୍ତ୍ତି ଯେନ୍ଟାକି ବୋଲା ଯାଉଛେ। ଏଇଟା ବିଶାଳକାୟ ମୂର୍ତ୍ତିଟେ ଇନୁ ଅଛେ ଆମର ବୁଦ୍ଧର। ଆଉ ଏଇ ଯେନ୍ ଚାରିଆଡ଼େ ଯେନ୍ ମୂର୍ତ୍ତି ମାନେ ଏଇଟା ଯେନ୍ ଅଛେ, ଏଇଟା ପରେ ତାଙ୍କର ଶିଷ୍ୟମାନଙ୍କର ଏଇଟା ସବୁ ମୂର୍ତ୍ତି ମାନେ। ମୋଟାମୋଟି ଭାବେ କହେମି ବୁଦ୍ଧ ଗୟାଟା ପୁରାପୁରି ଗୋଟେ ଦର୍ଶନୀୟ ସ୍ଥାନ ହେ। ମାନେ ଯଦି ଆମେ ଗୟା ଆସୁଛୁଁ ବେଲେ ଗୟାର ଏଇଟା 16 କିଲୋମିଟର ଅଛେ, କିନ୍ତୁ ଇ 16 କିଲୋମିଟର ନିଶ୍ଚୟ ଆସିକିରି ଦେଖବାର୍ କଥା ପୁରା ଯେନ୍ତା ହେଇଛେ ଏଇ ଜାଗା ମାନେ। ଏଇଟା ତାଙ୍କର ସବୁ ଶିଷ୍ୟମାନେ, ତାଙ୍କର ନାଁ ମାନେ ବି ଲେଖା ହେଇଛେ, ଦେଖିପାରୁଥିବେ। ଏଇଟା ମହାକାକାନା, ଏଇଟା ରାହୁଲା। ଏଇଟା ବି ମୂର୍ତ୍ତିର ଚାରିଆଡ଼େ ମୁଇଁ କିନ୍ଦରୁଛେଁ, ଯେନ୍ଟାକି ଚାରିଆଡ଼େ ତାଙ୍କର ଶିଷ୍ୟମାନଙ୍କର ଷ୍ଟାଚୁ ମାନେ ଅଛି। ଏଇଟା ଗୋଟେ ସୁଭୂତି, ଏଇଟା ଉପାଲି, ତାଙ୍କର ସବୁ ନାଁ ମାନେ ଶିଷ୍ୟମାନଙ୍କର ଲେଖା ହେଇଛେ। ଏଇଟା ହେଲେ ମହାକସପ୍ପ, ଏଟା ହେଲେ ମହାମୋଗଲ, ଏଟା ହେଲେ ଆମର ବୁଦ୍ଧ ଗୟାର ବୁଦ୍ଧ ମୂର୍ତ୍ତି। ଆଉ ସବୁ ଶିଷ୍ୟମାନଙ୍କରଟା ଏଇଟା ମୁଇଁ ଦେଖାଲି ଗୋଟ ଗୋଟ କରି। ଏଥିର୍ ପରେ ଆର୍ ଗୋଟେ ବହୁତ ବଡ଼ ଏରିଆ ଅଛେ ସେ ସାଇଡ଼୍ ଆଡ଼େ, ଯେନ୍ଟାକି କି ଯିମା ଇହାଦେ। ଏଇଟା ବୋଧ ଗୟାରେ ଗୋଟେ ଶ୍ରୀ ଜଗନ୍ନାଥ ମନ୍ଦିର ବୋଲିକିରି ଗୋଟେ ଅଛି ଗୋଟେ ଜାଗାଟେ। ଆଉ ହେଆଡ଼ଟା ଶ୍ରୀ ରାମ ଜାନକୀ ମନ୍ଦିର। ଏଇଟା ବୋଧ ଗୟାର ଏଇଟା ମେନ୍ ମନ୍ଦିର ବୋଇଲେ ତ, ଯେନ୍ଟା ମେନ୍ ବୁଦ୍ଧ ମନ୍ଦିର। ଏଇଟା ବୋଧ ଗୟାରେ ବହୁତ ସୁନ୍ଦର ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଲୋକଙ୍କର ମୂର୍ତ୍ତି ରଖା ହେଇଛେ। ଏଇଟା ଭିଡ଼ିଓର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେ, ଯେନ୍ଟାକି ଆମର ଜଗନ୍ନାଥ ଧାମ ବାଗିର ଆମକୁ ଦେଖବାର୍କେ ମିଳିଲା ଇନୁ ବୋଧ ଗୟାରେ। ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତି ଇନୁ ପୁରା ରଖା ହେଇଛନ୍। ହେଟା ବୋଧ ହୁଏ ମେନ୍ ମନ୍ଦିର ବୁଦ୍ଧ ମନ୍ଦିରଟା, ହେନକେ ବି ଯିମା। ଏଇଟା ବୋଧ ଗୟାର ଏଇଟା ମୁଇଁ ଆମର ଜଗନ୍ନାଥ ମନ୍ଦିର ଉପରୁ ଏଇଟା ଗୋଟେ ସର୍ଟଟେ ନେଉଛେଁ। ତାରପରେ ଏଇଟା ଆସିଲା ଆମେ ଜଗନ୍ନାଥ ମନ୍ଦିର ପରେ ଏଇଟା ହଉଛନ୍ ଆମର ରାମ ଜାନକୀ। ଆହା, ବହୁତ ସୁନ୍ଦର, କେତେ ସୁନ୍ଦର ଆମର ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଦେଖିପାରୁଥିବେ। ଏଇଟା ତିନିଟା ରଥ ରଖା ହେଇଛି ଏଇ ଜାଗାରେ, ବୋଧ ରଥଯାତ୍ରା ବେଲକେ ଏଇଟା ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ଏଇଠି ରଥରେ ନେଇକିରି ଏଇଟା ରଥଯାତ୍ରା କରୁଥିବେ ବୋଧ ଏଇମାନେ। ଏଇଟା ହେଲା ଆମର ଶ୍ରୀ ରାମ ଜାନକୀ ମନ୍ଦିର ଆଉ ଆମର ଜଗନ୍ନାଥ ମନ୍ଦିର ଦୁଇଟା ଲାଗି ଲାଗି ଅଛେ, ଯେନ୍ଟାକି ଇହାଦେ ଭିଡ଼ିଓରେ ଦେଖଲା। ଆଚ୍ଛା, ଏଇଟା ଆମେ ଜଗନ୍ନାଥ ମନ୍ଦିର ଆଉ ଆମର ଶ୍ରୀ ରାମ ଜାନକୀ ମନ୍ଦିର ଦେଖିକିରି ଆସିଲା ପରେ ଆମର ଯେନ୍ ବୁଦ୍ଧର ମେନ୍ ମନ୍ଦିରଟା ଇହାଦେ ଏଇଟା ଆମେ ଦେଖବାର୍ ଯାଉଛୁ, ହେଟା ଯେନ୍ ଦେଖାଯାଉଛି ଏଇଟା ହେଉଛି ଆମର ବୁଦ୍ଧର ମେନ୍ ମନ୍ଦିର। ପହଲା ମୁଇଁ ବାହାରୁ ନେଇଯାଉଛେଁ, କାଁ ହେଲେ କି ବୋଧ ହୁଏ ହଁ ଭିତରକେ ମୋବାଇଲ ଆଲାଉଡ଼ କରୁଥିବେ କି ନି କହି ନା ପାରେ। ଯଦି ଆଲାଉଡ଼ ନା କରୁଥିବେ ବୋଇଲେ ତ ବହୁତ ବଡ଼ ମନ୍ଦିରଟେ ଅଛେ, ବହୁତ ବଢ଼ିଆ ମନ୍ଦିରଟେ ଅଛେ, କିନ୍ତୁ ଯଦି ମୋବାଇଲ ଆଲାଉଡ଼ ନ କରବାର ବୋଇଲେ ହେ ପାଖକୁ ଆର୍ ଭିଡ଼ିଓ ନେଇ ନା ବନେଇନ, ସେଥିର୍ଲାଗି ମୁଇଁ ବାହାରୁ ତାର ଭିଡ଼ିଓଟା ନେଇଯାଉଛେଁ। ବାକି ମୁଇଁ ଭିଡ଼ିଓରେ ଏତ୍କି କହୁଛେଁ ଯେ ବୋଧ ଗୟାରେ ବହୁତ ଜିନିଷ ଅଛେ ଦେଖବାର୍ ଲାଗି। ଗୋଟେ ଯୋଡ଼େ ଜାଗା ତ ସେନୁ କାମ ଚାଲୁଛେ, ବନ୍ଦ ଥିଲା, ଆର୍ ବଡ଼ ବଡ଼ ଜାଗା ମାନେ ସେଟା ସେ ଭିତରକେ ଆମେ ଯାଇଥିତୁ। କିନ୍ତୁ ସମସ୍ତଙ୍କୁ ମୁଇଁ ସଜେଷ୍ଟ କରମି ଯେ ଯଦି ଏଲାହାବାଦକେ ଯଦି ଗଙ୍ଗାକେ ଯଦି ଆସୁଛନ୍ ବେଲେ ବୋଧ ଗୟାକେ ମଷ୍ଟ ଆଣ୍ଡ ମଷ୍ଟ ଥରେ ଗୟା ଆଉ ବୋଧ ଗୟା ଦୁଇଟା ମଷ୍ଟ ଆସବାର୍ କଥା। ଏଇଟା ଆସିଗଲା ଏଥିରେ ଚେକ୍ ପୋଷ୍ଟ ଭିତରକେ ଢୁକବାର୍ ଲାଗି ବୋଧ ହୁଏ ଇନୁ ମୋବାଇଲ ଫୋବାଇଲ ସବୁ ଏଦେ ଇନୁ ବୋର୍ଡ଼ ବି ଦିଆ ହେଇଛେ, ମୋବାଇଲ is not allowed ବୋଲିକିରି। ବୋଲେ ଇନୁ ବୋଧ ହୁଏ ଆମକୁ ସମକୁ ଜମା କରବାର୍ କେ ପଡ଼ବା। ଆଚ୍ଛା, ଏଇଟା ଗୋଟେ ଜାନି ଜାଗାରେ ଅଛେ ମହାବୋଧି ମହାବିହାରା ଟେମ୍ପଲ। ଏଇଟା ହେଉଛି ଆମର ବୁଦ୍ଧର ସବୁଠାରୁ ବଡ଼ ମନ୍ଦିର, ବୋଧ ହୁଏ ଆମର ଭାରତ ଏଠିକି ବଡ଼ ମନ୍ଦିର ନା ନ। ଏଇଟା ଦେଖିପାରୁଥିବେ ଏଥିରେ ଶିଖରଟା ଦିଶୁଛେ, କିନ୍ତୁ ଅନଫର୍ଚୁନେଟଲି ଭିତରକେ ମୋବାଇଲ କି ମାନେ ଏଇଟା ନେଇକିରି ଯିବାର୍ ଲାଗି ଆଲାଉଡ଼ ନୁହେଁ ସେ। ହଁ, ଯଦି ଭିତରକେ କ୍ୟାମେରା ନେଇ ହେଉଛେ, କିନ୍ତୁ ଡିଜିଟାଲ କ୍ୟାମେରା ହେଲା କିମ୍ବା ଅନ୍ୟ କୌଣସି କ୍ୟାମେରା ଯେମିତିକି ଅନଲି କ୍ୟାମେରା ଫାସିଲିଟି ଅଛେ, ସେଟା ବି 300 ଟଙ୍କାର ଟିକେଟ୍ କାଟିକିରି ଏଇ ଭିତରକେ ଯାଇ ହେଉଛେ। କିନ୍ତୁ ମୋର୍ ଧାରଣା ବିଲକୁଲ ବି ନଥାଇ ଯେ ବୁଦ୍ଧ ଗୟାରେ ଏତ୍କିଟେ ଜିନିଷ ଦେଖବାର୍ ଲାଗି ଅଛେ ବୋଲିକିରି, ଯେନ୍ଟାକି ଇନୁ ପୁରା ଜଣେ ସକାଳୁ ଆସିକିରି ସନ୍ଧ୍ୟା ତକ ରହବା ବେଲେ କମ୍ପ୍ଲିଟ୍ ସବୁ ଜାଗା ଗୋଟ ଗୋଟ କରି ବଢ଼ିଆ ଦେଖିପାରବା, ଫଟୋଗ୍ରାଫି କରିପାରବା, ସବୁ କରିପାରବା। ଆମର ଧାରଣା ନଥାଇ ଯେନ୍ଥିର୍ ଲାଗି ଦେଖିଲୁ ଫିର୍ ବି ସବୁ ଜାଗା ଟିକେ ଟିକେ କେନ୍ଟା ବାକି ରହେଲା, କେତେଟା ଜାଗାରେ କାମ ଚାଲୁଛେ ସେଟା ବନ୍ଦ ଅଛେ, ଆଉ କେତେଟା ଜାଗାରେ ଟିକେ ସମୟ ଅଭାବରୁ ତାର ମାନେ ଜଲ୍ଦି ଜଲ୍ଦି ଦେଖିଲୁ। ଟିକେ ଇନୁ କମ୍ ସେ କମ୍ 4-5 ଘଣ୍ଟାର ଟାଇମ୍ ନେଇକିରି ଇନକେ ଆସିଲେ ସବୁ ଜିନିଷ ଦେଖିପାରବା। ଆର୍ ମୁଇଁ ସମକୁ ରେକମେଣ୍ଡ କରମି ଯେ ବୁଦ୍ଧ ଗୟା, ବୁଦ୍ଧ ଗୟା ଯେ ଗୟା ତ ଦେଖବ, ଗୟା ପରେ 16 କିଲୋମିଟର ପରେ ଯେନ୍ ବୁଦ୍ଧ ଗୟା ଅଛେ, ୱାନ୍ସ ଥରେ ନିଶ୍ଚୟ ଭିଜିଟ୍ କରବାର କଥା। ଏତ୍କି ଜିନିଷ ଅଛେ ଏଇ ଜାଗାରେ ଦେଖବାର୍ ଲାଗି। ବେଲେ ଭାଇମାନେ, ଇଟା ହେଲା ଆମର ସମ୍ବଲପୁରରୁ ନେଇକିରି ପ୍ରୟାଗରାଜ, ପ୍ରୟାଗରାଜରୁ ଫେର ଗୟା, ଗୟାରୁ ଫେର ବୋଧ ଗୟା କମ୍ପ୍ଲିଟ୍। ମୁଇଁ ଯେନ୍ ମୋର୍ ମା ବାପାର ଆଉ ଆମର କେତେଟା ପୂର୍ବ ମାନେ ଯେନ୍ଟା ଅସ୍ଥି ମାନେ ରହିଯାଇଥିଲା ଘରେ, ସେଟା ଆନିକିରି ଯେନ୍ ମୁଇଁ ପିଣ୍ଡଦାନ କଲି, ସେଥିରେ ହଉଛେ ଏଇଟା କମ୍ପ୍ଲିଟ୍ ବ୍ଲଗ୍। ଯେତ୍କି ଜାଗା ମୁଇଁ ଗଲି, ଉଣା ଅଧିକେ ସବୁ ଜାଗାର କିଛି ନା କିଛି ଭିଡ଼ିଓରେ ମୁଇଁ କଭର୍ କଲି। ଆଉ କେତେ ମିନିଟ୍ର ଭିଡ଼ିଓ ହେଲା ମୁଇଁ ନାଇଁ ଜାନି। ଆଉ ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି ଜଣାବେ। ଆଉ ଇହାଦେ ଫେର୍ ଆମେ ଗୟାରୁ ଶ୍ରୀକ୍ଷେତ୍ର ଦର୍ଶନ କରି ଯିମୁ। ଆଜ ରାତି ଆମର ଟ୍ରେନ୍ ଅଛେ, ଆଉ କାଲ୍ ଆମେ ବୋଧହୁଏ ପହଞ୍ଚିମୁ ପୁରୀ। କିନ୍ତୁ ସେଥିରେ ପୁରୀର ଭିଡ଼ିଓକେ ଏଥିର୍ ସାଙ୍ଗେ ମୁଇଁ ଆଡ଼୍ ନାଇଁ କରବାର୍, କାଁ ହେଲେ କି ଯଦି ଆଡ଼୍ କରମି ବେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବା। ପୁରୀର ଭିଡ଼ିଓ ଫେର୍ ମୁଇଁ ଅଲଗା ବନାମି। ତାହେଲେ ଇଟା ହେଲା ଆମର କମ୍ପ୍ଲିଟ୍ ପ୍ରୟାଗରାଜ, ଗୟା ଆଉ ବୋଧ ଗୟାର ଏଇଟା ଆମର କମ୍ପ୍ଲିଟ୍ ବ୍ଲଗ୍।